ଦେଖିଲି ତମେ ଉଠିଲନି, ମୁଁ ତାପରେ ହେଠୁ ଗାଧେଇ।
ତ ଗାଇସ୍, ଆମେ ମାନେ ବର୍ଷାରେ ପଳେଇ ଯାଇଛୁ ଶାଗ ତୋଳିବା ପାଇଁ।
ଶଳା, ଛତା କୋଉ କୂଳକୁ ନୁହଁ, ଛତା ହେଲେ ଆଣିଥାନ୍ତି।
ହଁ, ଭଲ ହେଇଥାନ୍ତା ନୁହଁ, ବେନୁର ଯୋଉ ଢଗା ଛତା, ଏ ନଇଲା ବେଳକୁ ପିଠି ପିଠି ଓଦା ହଉଥିବ।
ବସି ବି ହଉନି।
ସେଇଆ, ବସିବ, ଏ କାଦୁଅରେ ଓଦା ହେଇଯିବନି।
ମୁଁ ବି ଖଡ଼ା ପତ୍ର ଦିଟା ସେଥିରୁ ଖୁଣ୍ଟି ଦେବି, କାହିଁ କହିଲ, ଯୋଉ ସେ ଇଏ ହବ।
ପୋକ। ପୋକ।
ପୋକ ଲାଗି ଯାଉଛନ୍ତି ନହେଲେ। ଇଏ ଝୁଅ ଭଲ ମାଟି ନୁହଁ ହେଲା।
ଇଏ ଭଲ ମାଟି ନୁହଁ।
ଦେଖୁନା, ଖଡ଼ା ଟାଁସିଆ ହେଇଛି ଶାଗ ମୂଳ।
ଇଏ ଗଛ ଗୋଟା ଗୋଟା କେଡ଼େ କେଡ଼େ ହେଇଯାଇଛି ଦେଖନି।
ତାକୁ ନେଇକିନା ତାକୁ ଅଗ ଛିଣ୍ଡା ଦିଅ, ତା ମୂଳ ନେଇକିନା ତରକାରୀ କରିବା।
ଏ ମୂଳ
ସେଦିନ ଯୋଉ ତରକାରୀ କରିନଥିଲେ।
ନବ, ଓପାଡ଼ିବି? ହଁ, ନେଇ ଚାଲୁନ, ଇଏ ବି ତ ଟାଣ ହେଇଗଲାଣି।
ନେଇ ଚାଲ ଦିଟା ଉପାଡ଼ିକିନା ତରକାରୀ କରିବା ହେଲେ। ସେପଟରେ ହେଇ ବଡ଼ ବଡ଼ ଦିଟା ହେଇଛି।
ହଉ।
ମିଶା ମିଶି ତରକାରୀ କରିଦେବା। ଏଗୁରା ଏଥିରେ କାକୁଡ଼ି ଗଛ ଉଧଉନି। ବାପା ଯୋଉଦିନ ଲଗେଇଲେ, ବଢ଼ିଆ କାକୁଡ଼ି ଗଛ ହୁଅନ୍ତାନି। ଏଇ ଛୋଟ ଛୋଟ କାକୁଡ଼ି ଗଛ ନେଇକିନା ପୋତି ପକେଇବା।
ହଁ, ଏଇ ହଁ।
ପୋତି ପକେଇବା ତାର ମାଡ଼ିଲା। ସାର ମୁଦି ଦିଟା ବି ଦେଇଦେବି।
ଏଇ ସାନ, ଏଠି ନା ଛାଁ ଅପରାଜିତା ଗଛ ଏତେ ଉଠିଛି।
ମାଟି ଦେହରେ ଆଇଛି।
ହଁ, ଦେଖ, ସେଠି ଗୋଟେ ଉଠିଛି, ଆଉ ସେପଟରେ ଗୋଟେ କୋଉଠି ଉଠିଛି। ଭେଣ୍ଡି ଗଛ ଖାଲି ନାଲିଆ ନାଲିଆ ଦେଖାଯାଉଛି, ନହେଲେ ଆଉ କିଛି ନାହିଁ। କିନ୍ତୁ ସାନ, ଏଠୁ ତମେ ଫୁଲ ନେଇଥିଲ କି? ମୁଁ କହୁଛି ଏଠି କିଏ ଆସି ନେଲା ଫୁଲ?
ମୁଁ ନଉଛି ଆଉ ସିଏ ଏପଟ ଆଗ ପଟରୁ ପାଉନି।
ଆଗ ପଟରେ ମୂଳରୁ ରହୁନି।
ଝୁଅ, ମୁଁ ଶାଗ
ତମେ ତୋଳନି ଆଉ, ଥାଉ।
ମୁଁ ଠିଆ ହେବି, ତମେ ତୋଳିବ।
ହଁ।
ଓଦା ହେଇଛି ଏକୁଟିଆ।
ମୁଁ ତ ଗାଧେଇବି ନା।
ଛୁନଛୁନିଆ ଶାଗ କାଲି ଆଡ଼କୁ।
ଏତକ ହବ।
ହଁ, ହେଇଯିବ।
ଓ, ହେଇ ଗୋଟେ ଆଳୁ ଗଛ କୋଉଠି ଆସି ପଡ଼ିଯାଇଛି।
ମାଟି ଆଳୁ ଗଛ କହୁନି, ପିଣ୍ଟୁ ଆଳୁ ମାଟି ଆଳୁ ସେଠି।
ଆରେ ହଁ, ଏଇ ଅପରାଜିତା ଗଛ ପୁଳାଏ। ଏଠି ଗୋଟେ ହେଇ ଅପରାଜିତା ଗଛ। ବସି ପଡ଼, ବସି ପଡ଼, ଯାହା ହଉଛି ହଉ।
ବହୁତ ଶାଗ ହେଇଛି ଏଠି। ଶାଗଟା ଟାଣ ବି ହେଇଗଲା।
ୟାକୁ ପାଚିଆରେ ପୁରେଇବାନି, କାଦୁଅ ହେଇଯିବ, ଧୋଇ ଦେଇବ।
ଦିନରୁ ପଇଲାଣି କହିଲ ଏ ଶାଗ।
ସେଇଆ ହେଇଥିଲେ ଖାଇକି ସରନ୍ତାନି ନା କ'ଣ?
ଯେମିତି ଆମେ ଖୁଣ୍ଟି ନେଇ ଖାଇଦେବାନି।
ହଁ ବା, ଆମକୁ ଶାଗ ଇଏ। ନା ନା, ତମେ ଭାଜିବ, ସେଇଠି ସମସ୍ତେ ଖାଇଦେବା। ଆଉ ମଦରଙ୍ଗା ଶାଗ ଦେଖନି, ମଦରଙ୍ଗା ଶାଗ ତୋଳିବି? ମଦରଙ୍ଗା ତ ଆଉ ଛୁନଛୁନିଆ, ଛୁନଛୁନିଆ।
ନାଲି ପଟ ହେଇ ତୋଳୁନା, ସେପଟ ହେଇ ବଡ଼ ବଡ଼ ହେଇଛି।
ହଁ ବା, ଏଗୁଡ଼ାକ ତ ହେଇଛି ହେଇ ବଢ଼ିଆ ମଞ୍ଜାରେ ଇଏ। କିନ୍ତୁ କ'ଣ କହିଲ, ଯେଉଁ ହଁ, ବର୍ଷା ଯେଉଁ ପାଇଛି, ଉପୁଡ଼ି ଯାଉଛି ଗଛ।
କଳ ହେଇଗଲା। ନଖରେ ଛିଣ୍ଡେଇ ପ୍ରେସ୍ କରିନା।
ଆଦେରେ ମାନେ ପରିବା ଗଛ ଅଳ୍ପ, ଘାସ ଗଛ ମେଞ୍ଚାଇ ନା କ'ଣ?
ଆଳୁ ପକେଇବି ଝିଅ ଗୋଟେ?
ପକେଇଦବ, ବଢ଼ିଆ ଲାଗିବ।
ଆଳୁ ପକେଇଦେଲେ ଗୁନୁ ବି ଖାଇବାର ହେଲା।
ହୁଁ, ତମକୁ ଆଉ ଏକ୍ସଟ୍ରା କିଛି କରିବାକୁ ପଡ଼ିବନି।
ତେଲ ତ ନେଇ ଆଇଲନି।
ଅଛି ତ। ନା ନା, ଜାଣିଥିଲେ ପଚାରି ସାରନ୍ତାନି ନା।
ମୁଁ ଆଇଥିଲି ଫୁଲ ପାଇଁ, ଶାଗ ଦେଖିଲି, ମୁଁ କହିଲି ତ ରାଢ଼େଇ ଯାଉଛି ଏବେ।
ଶୁଖି ଯାଉଛି, ହଁ ବା, ମାନେ ଏଇଗୁଡ଼ାକ ଏଇ ଗ୍ରୋ କରୁନି, ନାଲି ପଡ଼ିକି ଟିକେ ଟିକେ ହେଇ ରହିଛି।
ଏ ମାଟି ବାଗ ନୁହଁ, ଯେତେ ବର୍ଷା ହେଲେ ବି ବଢ଼ି ନଥାନ୍ତା, ସିଏ ବଢ଼ିଲାନି। ଆମର ଯେମିତି ଗୋଟା ପଟ ମାଟି ଭଲ, ଗୋଟା ପଟ ମାଟି ଭଲ ନୁହଁ। ସାର ଦେଲେ ସବୁଥିରେ ହବ ବା। ତମର ଗୁରା କ'ଣ, ଆମ ଫାଡ଼େ କ'ଣ ମୁଗ ହଉଛି, ସବୁ ହଉଛି। ଆମର ସେଥିପାଇଁ ସେ ମାଟି ଟିକେ ଗୋଟେ ପକାରେ। ଆମର ବି ଅଛି, ଲୁଣା ବିଲ ବି ଅଛି ତା ଦେହରେ। ଶଳା ରାଣ୍ଡି ଓଦା ହେଇଯାଉଛି, କି ଶାଗ ଖାଇବି? ମୋ ଲୁଗା ଏପର୍ଯ୍ୟନ୍ତ ଧୋଇନି ମୁଁ।
ଆଉ ଧୋଇବ ତ ଆଉ କ'ଣ, ବ୍ୟସ୍ତ କାହିଁକି?
ମୂଳ ଫୁଲ ସବୁ ପୁରେଇ ଦଉଛି, ସବୁ ମୂଳ ବାଛି।
ହଁ, ସେଠି ବରଂ ବାଛିଦବ, ଗୋଟା ଗୋଟା ଉପୁଡ଼ି ଯାଉଛି, ତାକୁ ଆଉ ଫୋପାଡ଼ିବ କାହିଁକି?
ଆଉ ବଡ଼ ନଥିଲା ନା, ସେତିକି ବଡ଼ ବାହାରେ।
କ'ଣଟା, ଏ ଯେଉଁ ଖଡ଼ା? ହଁ, ସେତିକି ଥିଲା, ସେ ସେତିକି କାଫି ଅଛି। କଖାରୁ ହଁ ଅଛି।
କଲରା ଗୁରା କ'ଣ କରିବା, ପାଚି ଯାଉଛି। କିଏ ହର୍ନ ମାରୁଛି ଦେଖି।
ସିଆଡ଼େ।
ଚନ୍ଦନ ହଁ ଯିବ କଲେଜ।
କିଏ ଯିବ କଲେଜ?
ଜୁଳି ଏକ୍ଜାମ୍ ନାହିଁ ତାର?
କେମିତି ଯିବ?
ହେଇବା ଚନ୍ଦନ ସହ ଯାଉଛି।
ଯାଉଛି?
ଚନ୍ଦନ ନା ହଟିଆ।
ଛତା ନେଇକି ନା?
ରେନିକୋଟ୍ ପିନ୍ଧିଛି ବୋଧେ।
ମଟିକିର।
ହଁ, ଆଉ ପରୀକ୍ଷା ଅଛି, ଆଉ କ'ଣ କରିବ? ତ ଗାଇସ୍, ଆମର ଆଜି ବନା ହେବ ସୁଜିରେ ବରା। ତ ପ୍ରଥମେ ପାଣି ଗରମ ହେଲା, ତା ସହିତ ପଡ଼ିଗଲା ଅଦା, ଆଉ ଗଲା ଏଠି ରିଫାଇନ୍ ତେଲ। ତାପରେ କ'ଣ ପଡ଼ିବ?
ଆମେ ଲଙ୍କା ନାହିଁ। ଛୁଆଙ୍କ ପାଇଁ ଲଙ୍କାଟା ସ୍କିପ୍ କରିଦେବା।
ଆମର ଛୋଟ ପିଲା ଖାଇବେ, ସେଥିପାଇଁ ଲଙ୍କା ପଡ଼ିବନି। ଏଇ ଲଙ୍କା ଇଏ ଲଙ୍କା ଇଏ ହେଇ ପଡ଼ୁଛନ୍ତି।
ଜୁଆଣି ପକେଇବା।
ହଁ।
ତାକୁ ସବୁ ବାଇଗଣ ରଖିବା।
ରଖୁଛି, ରଖୁଛି, ରଖୁଛି। ଲୁଣ ପକେଇଛ? ହଳଦୀ ପଡ଼ିବ। କ'ଣ ବାପା ନାହିଁ।
ବ୍ଲୁଟୁଥ।
ହେଲା ଲୁଣ, ତାପରେ ଆଉ କ'ଣ ପଡ଼ିବ?
ଟିକେ ସୋଡ଼ା ପକେଇବା। ଟିକେ ଖାଲି ଆଉ। ଅଲଣା ହବ କି ଭାଇ?
ନାଇଁ ମ, ଭୃସଙ୍ଗ ପତ୍ର।
ପକେଇଥିବ କାଳେ ଅଲଣା ହେଇଯିବ। ସୁଜି ଢାଳ, ମୁଁ ଢାଳୁଛି।
ଅଳ୍ପ ଅଳ୍ପ ପକେଇକି ଇଏ କର। ଭଲ ଅଛି ନା?
ଗମରିଆ ବା ସୁଜି ଦେଖିଲ ନା, ଛୋଟ ସୁଜି କରିଆ।
ନାଇଁ ତ, ତମକୁ ସେମିତି ଲାଗୁଛି। ନାଇଁ, ଭଲ ଅଛି।
କପଡ଼ା ଆଣେ, କପଡ଼ା ଲାଗିବନି କାହିଁ କହିଲ? ତେଲ।
ତେଲ ଯୋଉ ପଡ଼ିଛି। ସୁଜି ଭଜା ହେଇଥାନ୍ତା କି ଆଗେ?
ସେ ତ ଇଏ ହେଇଯାଉଛି।
କ'ଣ ଯୋଉ ମଣ୍ଡା ପିଠା?
ଫାଷ୍ଟ କରୁଛି, ଦେଖିଆ, ଟ୍ରାଏ ମାରିଆ।
ହଁ ବା।
କାହୁଆ ତେଲ ହେଇଛି, ଏଇଥିରୁ କରିବା।
ହୁଁ, ତାର ଦେହରେ ଇଏ କଲେ ଭଲ ହବ।
ଧୋଇ କାଟିଦେଲା ଟିକେ। ଆଇନା ଅଜା।
ନନା, ଖାତା ରଖେ।
ଏଇଟା ଧୋଇଆ। ଥଣ୍ଡା ହଉ।
ଏଥିରେ ଆଉ ଟିକେ ରିଫାଇନ୍ ତେଲ ଆଡ଼୍ ହେଲା, ଏଇଟା ଯେମିତି ହାତରେ ନ ଲାଗିବ। ଏଥିରେ କଲର୍ ଫଲର୍ ଦିଆ ହେଇଥାନ୍ତା କି?
ସେ ଛଣା ହେଲେ ଦେଖିବ କଲର୍ ହେଇଯିବ।
ହେଇଯିବ।
ଆଉ ବରାରେ କ'ଣ କଲର୍ ଦିଆହେଉଛି?
ମୁଁ ତ ହଳଦୀ ଗୁଣ୍ଡ ପକେଇ ଦେଇଥାନ୍ତା।
ବରାରେ?
ନା। କ'ଣ ହେଲା? କ'ଣ ହେଲା? ଚକଡ଼ା ହେଇ ଯେମିତି ବରା ହୁଏ ସେମିତି ହବ ଆଁ?
ଆଉ ଟିକେ ବ୍ୟାଟର କମ୍ ହବ ବୋଧେ ଭାବୁଛି। ଇଏ ଆଉ ଟିକେ ଚକଡ଼ା ହବ ହେଇନି।
ଆଚ୍ଛା, ଚକଡ଼ି ଦେବି।
ପାଣି ହାତ ହୁଅ।
ତ ଚାଲିଛି ଆମର, କିନ୍ତୁ ଏଇଟା ମାନେ ବରା ସେକି ଦେଲା ବେଳକୁ ଏଇଟା ଟିକେ ଫାଟି ଯାଉଛି। କ'ଣଟା ଭାଗ ମାପ ଭୁଲ ରହିଲା ବୋଧେ, ଆଉ ଯୋଉଥିପାଇଁ ଏଇଟା ଟିକେ ଫାଟୁଛି।
ଏଇଟା କି ପ୍ରକାର ବରା କ'ଣ?
ସୁଜି, ସୁଜି।
ଖାଲି ସୁଜିରେ?
ହଁ, ସୁଜି ମାନେ ଆଉ ସବୁ ଭୃସଙ୍ଗ ପତ୍ର, ଜିରା ଫିରା ସବୁ ପଡ଼ିଛି ଆଉ।
ତେଲ ଅଧିକ ହେଇଗଲା, ଆଉ କିଛି ନୁହେଁ।
ହେଲା, ତମ ପଛରେ ବେଶୀ ବୁଲିବନି।
ଓଇ!
ତା ଉପରକୁ ସେ ଚଢି ଯାଉଛି।
ମାନେ ଚେୟାର ପକେଇକି ଆଣିକି, ସେ ନିଜେ ଚେୟାର ଆଣିଲା, ଆଣିକି ପକେଇଲା। ତେଲ ଅଧିକା ହେଇଗଲା ତମ ହିସାବରେ, ମାନେ ଯୋଉ ପକେଇଲା ଯେତେବେଳେ।
ଆଣ ଟିକେ ଖୁଆଇଦେବୁ।
ନାଇଁ।
ସବୁ ଜାଣିଗଲାଣି ସେ ତ।
ସେ କ'ଣ ଜାଣିପାରୁନି ନା କ'ଣ? ତମେ କ'ଣ ଭାବୁଛ ସେ ଜାଣିପାରୁନି? ସାଙ୍ଗମାନେ, ଆମର ରେଡ଼ି ହେଇଗଲା ମାନେ ସୁଜିର ବରା। ଆକ୍ଚୁଆଲି ଏଇଟା ଟିକେ ଭାଗ ମାପ କମ୍ ରହିଲା, ଏଥିପାଇଁ ତା ଦେହରେ ଆଉ ଟିକେ ମାନେ କଢ଼େଇରୁ କଢ଼ା ହେବା ପରେ ପାଣି ଟିକେ ପଡ଼ି ଚକୁଡ଼ା ହେବାର ଥିଲା, ତ ସେଇଟା ଟିକେ କମ୍ ହେବାରୁ ଟିକେ ଫାଟୁଥିଲା। ବାକି ଯେତେବେଳେ ଟିକେ ପାଣି ପକେଇକି ଚକୁଡ଼ା ହେଲା, ପୁରା ପରଫେକ୍ଟ ବନିଲା। ଏଇଟା ଲାଷ୍ଟ ଥର ପଡ଼ିଛି, ଆଉ ସବୁ ବାକି ହେଇଗଲାଣି। ଏଇଠି ରହିଲା ବାକି ତକ ଗୁଡ଼ାକ। ଭଲ ହେଇଛି, ଫାର୍ଷ୍ଟ ଟାଇମ୍ ବନେଇଛୁ, କିଛି ଖରାପ ହେଇନି। ନେକ୍ସଟ ଟାଇମ୍ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବୁ। ଲଙ୍କା ଗୁଣ୍ଡ ପଡ଼ିନି ବି ୟା ଭିତରେ, କାହିଁକିନା ଆମ ଗୁନୁ ଖାଇବ, ତ ସେଥିପାଇଁ ଲଙ୍କା ଗୁଣ୍ଡ ଟୋଟାଲି ପଡ଼ିନି। ଏଠି ପୁରା ଦେଖିପାରୁଥିବେ, ପୁରା କ୍ରିସ୍ପି ବି ଅଛି, ଭିତରଟା ଭଲସେ ଫ୍ରାଏ ବି ହେଇଛି। ଆଉ ବାକି ରହିଲା ଏଇଠି ଏତକ ଲାଷ୍ଟ। ଅଳ୍ପ କ୍ୱାଣ୍ଟିଟିର ବନେଇଥିଲୁ, ଫାର୍ଷ୍ଟ ଟାଇମ୍ ଯେହେତୁ ବନଉଛୁ, ତ ବେଶୀ ବନେଇ ନଥିଲୁ, ଅଳ୍ପ କରିକି ଟ୍ରାଏ କରୁଥିଲୁ ହେଉଛି କି ନାହିଁ। କିନ୍ତୁ ଭଲ ହେଉଛି ଆଉ ଟେଷ୍ଟ ବି ଭଲ ଲାଗୁଛି। ତ ନେକ୍ସଟ ଟାଇମ୍ ଆମେ ଭଲସେ
ପକେଇଲେ ରାଗ ଟିକେ ଲାଗିବ।
ରାଗ ଆମେ ଆଉ ଥରେ କଲେ ଗୁନୁ ପାଇଁ କାଢ଼ିଦେବା ଫାଷ୍ଟ ଅଳ୍ପ ଟିକେ, ତା ପାଇଁ କାଢ଼ିଦେଇ ଆମେ ରାଗଟା ପକେଇବା ଆଉ।
ଟମାଟୋ ସସ୍ ଦବ?
ହୁଁ, ୟା ସହ ଟମାଟୋ ସସ୍ ବଢ଼ିଆ ଲାଗିବ।
ସେଇଠି କୋଉଠି ପକେଇଲା? ବାପା ଖାଇବେ କି କ'ଣ ପଚାର।